ବ୍ରେକ୍ ପରେ ସ୍ୱାଗତ। କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ୍ ଠକ। କମ୍ପାନୀ ସେୟାରିଂ ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ନେଇ ଗାଁରେ ଅୟସ କରୁଥିଲେ। ପାଞ୍ଚ ଜଣଙ୍କର ଅଭିଯୋଗ ପରେ ଅଭିଯୁକ୍ତ ଠକ ପ୍ରଭାକର ଜେନାକୁ କେନ୍ଦ୍ରାପଡ଼ା ରାଜକନିକାରୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଗିରଫ ପରେ ପ୍ରଭାକରକୁ କୋର୍ଟ ଚାଲାଣ କରାଯାଇଛି।
ବିଜନେସ୍ ପାର୍ଟନର ହେବାକୁ କହି କୋଟି କୋଟି ଠକେଇ। ଠକ ପ୍ରଭାକର ଜେନାକୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। 3 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ। ଭଲ କରି ଦେଖନ୍ତୁ, ପୋଲିସ ମଝିରେ ଛିଡ଼ା ହୋଇଥିବା ଏହି ଯୁବକ ହେଉଛନ୍ତି ଠକେଇର ମାଷ୍ଟର ମାଇଣ୍ଡ। ନା ପ୍ରଭାକର ଜେନା। ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2, ହେଲେ ଚିଟିଂ କରିବାରେ କରିଛି ପିଏଚଡି। ଠକେଇର ଗୁମର ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଠକେଇ ପାଇଁ ଖୋଲିଥିଲା ଅଫିସ। କମ୍ପାନୀର ସେୟାରିଂ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ନେଉଥିଲା। ଡାକ୍ତରଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଗାଇଥିଲା ଚୂନ। ମୋଟା ଅଙ୍କର ଟଙ୍କା ପାଇବା ପରେ ଅଫିସରେ ତାଲା ପକାଇ କୁଆଡ଼େ ଚମ୍ପଟ ମାରିଥିଲା। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଠକ ପ୍ରଭାକରକୁ ଗିରଫ କରିଛି ପୋଲିସ।
ସିଏ ମାନେ ଏମିତି କଥା କହିବେ, ଆପଣ ବି ମାନେ ଇଏ ହେଇଯିବେ, ମାନେ ଏତେ ଧୀର ସ୍ଥିର କଥା, ଭାରି ମାନେ ପୁରା ମୋଲ୍ଡ କରିଦେବ ତମକୁ। ତାପରେ ଏମିତି କହିଲା, ଦିଅ ପଇସା ଦିଅ, ମୁଁ ବିଜନେସରେ ଲଗେଇବି, ଚିହ୍ନା ପରିଚୟ ଯେହେତୁ ଆମେ ଦେଲୁ ତାକୁ, ନେଇକି 44 ଲାକ୍ସ ନେଇଛି। ଆଉ
ସେ ମୋର ପ୍ରଥମେ ସମ ହସ୍ପିଟାଲ ପାଖରେ ଗୋଟେ କ୍ଲିନିକ୍ରେ ଦେଖା ସାକ୍ଷାତ ହେଇଥିଲେ। ଦେଖା ସାକ୍ଷାତ ହେଲା ପରେ ଜଣାପଡ଼ିଲା କି ସେ ଆମ ଗାଁ ପାଖ ଲୋକ। ତ ସେଇଠୁ ଆମର ବନ୍ଧୁତ୍ୱ ବଢ଼ିଲା, ଗୋଟେ ଫ୍ରେଣ୍ଡସିପ୍ ହେଲା। ପ୍ରଥମେ ଗୋଟେ 2 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ କଲି, ଯେଉଁଟାରେ ସେ ମୋତେ ଗୋଟେ ମାସକରେ 20,000 ଟଙ୍କା ରିଟର୍ଣ୍ଣ ଦେଲେ। ମୋତେ କନଭିନ୍ସ କଲେ କି ମୋତେ ଏଇଠି ଗୋଟେ ଫ୍ୟାକ୍ଟ୍ରି କରିବାର ଅଛି ଆଉ ଫ୍ୟାକ୍ଟ୍ରି ପାଇଁ ତାଙ୍କୁ ଅନେକ ପଇସାର ଦରକାର ଅଛି, ତ ଆପଣ ଯେତେ ଯାହା ଲୋନ୍ ଫୋନ୍ ନେଇକି ଯାହା କରିକି ଦେଇପାରିବେ, କଳେ ବଳେ କୌଶଳ କରନ୍ତୁ, ଆଉ ମୁଁ ଆପଣଙ୍କୁ ଫ୍ୟାକ୍ଟ୍ରି କରିବି, ଆପଣଙ୍କ ଫ୍ୟାକ୍ଟ୍ରିର ସେୟାର ଦେବି, ଆଉ ଆପଣଙ୍କୁ ଆପଣ ଜୀବନ ସାରା ବସିକି ଖାଇଲା ଭଳିଆ କାମ କରିବି।
କ୍ଲିନିକ୍ ଆସିଥିଲା ପ୍ରଥମ ମେଡ଼ିସିନ ନେବା ପାଇଁକା, ସେଇଠୁ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ ହେଇଥିଲା। କିନ୍ତୁ ସେଟା ଲିଙ୍ଗରିଂ କଲା, ତାପରେ ଫ୍ୟାମିଲି ରିଲେସନ୍ ବଢ଼ିଗଲା ତା ସାଙ୍ଗରେ ମୋର ବହୁତ। ସେ ଘରେ ରୋଷେଇ କରିକି ଖାଇବା ପିଇବା ଦିଏ। ମଝିରେ ଥରଟେ କହିଲା ଯେ ମୋତେ ଇନଭେଷ୍ଟମେଣ୍ଟ କରିବାର ଅଛି, କିଛି ମୋର ମାଲ ରହିଯାଉଛି ଟ୍ରାନ୍ସପୋର୍ଟରେ, ମୋତେ ଆଣିବାର ଅଛି, ସେଥିରେ ମ୍ୟାଡ଼ାମ୍ ଏତିକି ଟଙ୍କା ପ୍ରଫିଟ୍ ଅଛି, ମୁଁ ଆପଣଙ୍କୁ ଏତିକି ଟଙ୍କା ପ୍ରଫିଟ୍ ଦେବି, ମୋତେ ଆପଣ ଦିଅନ୍ତୁ ମାସେ ପାଇଁ। ତ ମାସେ ପାଇଁକା ନିଏ ଫେରେଇ ଦିଏ, ନିଏ ଫେରେଇ ଦିଏ, ଏମିତି ଟ୍ରାଞ୍ଜାକ୍ସନ୍ ସେ କରେ। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଫେବୃଆରୀ 2 ତାରିଖରୁ ଆଜି ଯାଏଁ ସେ ଯାହା ବି ପଇସା ନେଇଛି 1 କରୋଡ଼ ଉପରେ, 1 CR ମୋର, ସେ ଗୋଟେ ଟଙ୍କା ଫେରେଇ ନାହିଁ।
ଭୁବନେଶ୍ୱର ଗୋଠପାଟଣାରେ ଖୋଲିଥିଲା ଦିଶା ଏଣ୍ଟରପ୍ରାଇଜେସ୍ ନାମକ ଏକ ଫେକ୍ କମ୍ପାନୀ। ପେପର ବ୍ୟାଗ୍ ଓ ଆଲୁମିନିୟମ ଫଏଲ୍ ତିଆରି କରୁଥିଲା ପ୍ରଭାକର। ବ୍ୟବସାୟକୁ ବଢ଼ାଇବାକୁ କହି ସମ୍ପର୍କ ବାନ୍ଧି ଟଙ୍କା ନେଉଥିଲା। ସେପଟେ ପ୍ରଭାକର ଗିରଫ ପରେ ତା ନିକଟରୁ ବହୁ କାଗଜପତ୍ର ଜବତ କରିଛି ମଞ୍ଚେଶ୍ୱର ପୋଲିସ। ତେବେ ରାକେଟରେ ସେ ଏକୁଟିଆ ନା ଆଉ କିଏ ଅଛି, ସେ ନେଇ ତଦନ୍ତ ଚାଲିଥିବା କହିଛି ପୋଲିସ।
ଯେଉଁଥିରେ ଇନିସିଆଲି ସେ ଲୋକଙ୍କଠୁ ଲକ୍ଷେ ଟଙ୍କା ନେଲେ, ଇମିଡ଼ିଏଟଲି 10-15 ଦିନ ପରେ 1,10,000 ଫେରେଇ ଦେଲେ, 2 ଲକ୍ଷ ନେଲେ, ଆଉ କିଛି ପଇସା ଫେରେଇ ଦେଲେ। ତ ଏଇ ପ୍ରକାରରେ ସେ ପହିଲା ଯେତେବେଳକୁ କନଫିଡେନ୍ସ କ୍ରିଏଟ୍ କରିଛନ୍ତି ଲୋକମାନଙ୍କ ମନରେ। ଯାହା ବି ଅଛି ତାର ମନି ଟ୍ରେଲକୁ ଆମେ ଏକ୍ଜାମିନ୍ କରୁଛୁ, ଇନଭେଷ୍ଟିଗେସନ କରୁଛୁ, ତାର ମନି କୋଉଠି ଇନଭେଷ୍ଟ କରିଛି, କୋଉ ଜାଗାରୁ ସେ ପଇସା ଆଣୁଥିଲା, ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିବ।
ଦିନକୁ ଦିନ ରାଜଧାନୀରେ ଠକଙ୍କ କଳା କାରନାମା ବୃଦ୍ଧି ପାଉଛି। କେତେବେଳେ ଚାକିରି ଦେବାକୁ କହି ଠକୁଛନ୍ତି, ଆଉ କେତେବେଳେ ବ୍ୟବସାୟ ନାଁରେ। ସଚେତନ କରାଯାଉଛି, ତଥାପି ଲୋଭର ବଶବର୍ତ୍ତୀ ହୋଇ ଲୋକେ ଅଧିକରୁ ଅଧିକ ଠକେଇର ଶିକାର ହେଉଥିବା ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।